ପିଲାମାନେ, ଶିକ୍ଷା ଦିଗ ପରିସରକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 2, ଯୋଉଟାକି ତ୍ରିଭୁଜ ଅନ୍ତର୍ଗତ ଥିଲା, ତାକୁ ଆଜି ଆମେ କରିବା। ତାହେଲେ ଆମେ 1 ନମ୍ବର ଦେଖିବା। ପିଲାମାନେ, ବହି 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ ଦେଇଛି ଯେ ଏ ବି ସରଳରେଖା, ବି ସି ସରଳରେଖା, ସି ଏ ସରଳରେଖା ପ୍ରତ୍ୟେକ ତ୍ରିଭୁଜ ଏ ବି ସି ର ଗୋଟିଏ ଗୋଟିଏ ବାହୁ। ତେଣୁ ଏ ନମ୍ବରଟି ଏଟା ଭୁଲ ହବ, କାରଣ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ଏ ବି ରେଖାଖଣ୍ଡ, ବି ସି, ସି ଏ ଇଏ ରେଖାଖଣ୍ଡ ଏବଂ କେତେ ଗୁଡ଼ିଏ ବିନ୍ଦୁର ସଂଯୋଗରେ ହିଁ ଗୋଟେ ତ୍ରିଭୁଜ। ତେଣୁ ଏଇଟା ଭୁଲ ହବ। ସେମିତି ବି ନମ୍ବର ଦେଖ, ଏ ବି, ବି ସି, ସି ଏ ରେଖାଖଣ୍ଡ ତ୍ରୟ ଦ୍ୱାରା ତ୍ରିଭୁଜ ଏ ବି ସି ଗଠିତ। ନା, ଏଇଟା ବି ଭୁଲ ହବ, କାରଣ ଆମେ ଏଇଟାକୁ ବିନ୍ଦୁ ବୋଲି କହିବା। ତାପରେ ଆମେ ଦେଖିବା ସି ନମ୍ବର। ସି ନମ୍ବର ସେମିତି ଦେଖିବା। ସି ନମ୍ବର ହଉଛି ତ୍ରିଭୁଜ ବିନ୍ଦୁ ମାନଙ୍କର ସେଟ୍। ମୁଁ ଏବେ ଟିକେ ପୂର୍ବରୁ କହୁଥିଲି। ତେଣୁ ଏଇଟା ହଉଛି ଠିକ ଉତ୍ତର। ତାପରେ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିବ, ଡି ନମ୍ବର, ଏଇଟା ମଧ୍ୟ ଠିକ, କାରଣ ଯେହେତୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ତେଣୁ ଗୋଟିଏ କୋଣ ଯେତେବେଳେ ସ୍ଥୂଳ କୋଣ ହେଇଯିବ, ମନେକର ଏଇଟା ଯଦି 110 ହେଇଯିବ, ତାହେଲେ ଏ ଦୁଇଟି କୋଣ ମିଶିକିରି କେତେ ହବ? କାରଣ 70 ଡିଗ୍ରୀ ହବ। ତେଣୁ ଆମେ ଏଠି ଜାଣିଲେ ଯେ ଗୋଟିଏ ତ୍ରିଭୁଜରେ ଗୋଟିଏ ମାତ୍ର ସ୍ଥୂଳ କୋଣ ସମ୍ଭବ। ସେମିତି ଇ ନମ୍ବର କଣ ଦେଲା ନା, ଏ ବି ସି ତ୍ରିଭୁଜରେ ବି କୋଣ ଓ ସି କୋଣକୁ ଏ ଠାରେ ଥିବା ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ଆମେ ଦେଖିବା, ସେ କହିଲା ଏ ବି ସି ତ୍ରିଭୁଜରେ ବି କୋଣ, ଏ ବି ସି ରେ କଣ କହିଲା ନା ବି କୋଣ ଏବଂ ସି କୋଣକୁ ଏ ଠାରେ ଥିବା ବହିସ୍ଥ କୋଣ। ଏ ବି ସି ରେ ବି କୋଣ, ସି କୁ ଏ ଠାରେ ଥିବା, ହଁ, ଏଇ ବହିସ୍ଥ କୋଣ ର ଦୁଇ ଗୋଟି ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ତାମାନେ ଏ ଦୁଇଟି କୋଣ ତାର କଣ? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ତେଣୁ ଏଇଟା ମଧ୍ୟ ଠିକ। ସେମିତି ଜି ନମ୍ବର କଣ ଦେଇଛି ନା, ଏ ବି ସି ତ୍ରିଭୁଜରେ ଯଦି ଏ ବି ସି ତ୍ରିଭୁଜରେ A B is equal to A C ହୁଏ, ତେବେ ଏ କୋଣ ବି କୋଣର ପରିମାଣ ସମାନ। ନାଇଁ, ଯଦି ଏ ଦୁଇଟି ପରସ୍ପର ସମାନ ହବ, ତାହେଲେ ଏମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ପରସ୍ପର ସମାନ, ଅର୍ଥାତ୍ ବି କୋଣ ଏବଂ ସି କୋଣ ପରସ୍ପର ସମାନ ହବ। ଏ କୋଣ କେବେ ସମାନ ହବ ନାହିଁ। ତେଣୁ ଏ ଜି ନମ୍ବରଟି ହଉଛି କଣ? ଏଫ ନମ୍ବର ଗଲା, ସରି, ଏଫ ନମ୍ବରଟା ସରି ଛାଡି ଦେଇଛି। ଏଫ ନମ୍ବର ହଉଛି ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମ କୋଣ ରହିବ। ହଁ, ଏଇଟା ଠିକ ଅଛି। ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା 90 ଡିଗ୍ରୀ ହେଲେ ଦୁଇଟା ମିଶିକି 90 ଡିଗ୍ରୀ ହବ କି ନାହିଁ? ତେଣୁ ଏ ଦୁଇଟି ସୂକ୍ଷ୍ମ କୋଣ ରହିବ, ଠିକ ଅଛି। ସେମିତି ଜି ନମ୍ବର କଣ ଦେଲା? ଜି ନମ୍ବର ଏବେ କହିଲି ତୁମକୁ। ଜି ନମ୍ବର ଦେଇଛି ଏ କୋଣ ବି କୋଣ ସମାନ। ଯଦି ଏ ଦିଟା ବାହୁ ପରସ୍ପର ସମାନ ହୁଏ, ତାହେଲେ ଏ କୋଣ ବି କୋଣ ସମାନ ହବ ନା? ଏଇଟା ଏ କୋଣ ବି କୋଣ ହବ ନା, ଏଇଟା ବି କୋଣ ସି କୋଣ ସମାନ ହବ। ତେଣୁ ଜି ନମ୍ବର ହଉଛି ଭୁଲ। ତାପରେ ଆମେ ଦେଖିବା ଏଚ। ଏଚ କଣ ଦେଲା ନା, ତ୍ରିଭୁଜର ମଧ୍ୟମାତ୍ରୟର ଛେଦ ବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ ନ କରି ପାରନ୍ତି। ମଧ୍ୟମାତ୍ରୟ ସବୁବେଳେ କଣ କରିବ ନା ତାର ତ୍ରିଭୁଜ ଭିତରେ ରହିବ। ତେଣୁ ଏଇଟା ଭୁଲ। ତାପରେ I ସେମିତି ଦେଇଛି, ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ସର୍ବଦା ତୃତୀୟ କୋଣ ପରିମାଣ ଠାରୁ ବୃହତ୍ତର। ତ୍ରିଭୁଜର ଦୁଇ କୋଣ ପରିମାଣର ସମଷ୍ଟି, ନାଇଁ, ଏଇଟା ସବୁବେଳେ ଠିକ ନୁହେଁ। କାରଣ ଯଦି ମନେକର ଏଇଟାକୁ ଆମେ କରିଦବା 100 ଡିଗ୍ରୀ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ହବ, ତାହେଲେ ଏ ଦୁଇଟି ମିଶି କେତେ ହବ? 80 ଡିଗ୍ରୀ ହବ। ତେଣୁ ଏ ଦୁଇଟା ମିଶିକି ଆଠାରୁ ସବୁବେଳେ ବଡ ହେଇପାରିବ ନାହିଁ। ଏଇଟା ମଧ୍ୟ ଭୁଲ। ତାପରେ କେ ନମ୍ବର ଦେଲା କଣ ନା, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ଆମେ ପଢିଛେ ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର ହବ। ତେଣୁ ଏଇଟା ଠିକ। ତାପରେ ଆସିଲା କଣ? ଏଲ। ଏଲ ନମ୍ବର ଦେଲା, ଗୋଟିଏ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ସମାନ, ସର୍ବଦା ଏହି ଶୀର୍ଷ ଅନ୍ତଃସ୍ଥ କୋଣ ପରିମାଣ ଠାରୁ ବୃହତ୍ତର। ସେ କହିଲା ଯେ ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁରେ, ମନେକର ଇଏ ଗୋଟେ ତ୍ରିଭୁଜ ଏ ବି ସି, ଆମର ବି ଶୀର୍ଷ ବିନ୍ଦୁରେ ଯଦି ଗୋଟିଏ ବହିସ୍ଥ କୋଣ ଅଙ୍କନ କରିବା, ତାହେଲେ ଏଇଟା ଯଦି 110 ହୁଏ, ଏଇଟା କେତେ ହବ?
70 ହବ। ତେଣୁ ସବୁବେଳେ ସେଇଟା ବଡ଼ ହବ ନାହିଁ। ଯଦି ସ୍ଥୂଳକୋଣୀ ତ୍ରିଭୁଜ ହୋଇଥିବ, ଯେଉଁ ଶୀର୍ଷ ବିନ୍ଦୁରେ ସ୍ଥୂଳ କୋଣ ହେଇଥିବ, ତାର ବହିସ୍ଥ କୋଣ ଯେ ନିଶ୍ଚିତ ତାଠାରୁ ସାନ ହବ, ତେଣୁ ବଡ଼ ହେଇପାରିବ ନାହିଁ। ଏଇଟା ମଧ୍ୟ ଭୁଲ। ବର୍ତ୍ତମାନ ଆମର 1 ନମ୍ବର ସରିଯାଇଛି। ଏବେ ଆମେ 2 ନମ୍ବର ଦେଖିବା। ତାହେଲେ 2 ନମ୍ବର ପିଲାମାନେ ଦେଖ, 2 ନମ୍ବର କଣ ଦେଇଛି? ଏ ଦେଲା ଗୋଟିଏ ତ୍ରିଭୁଜର ଡ୍ୟାସଟି ଶୀର୍ଷ ବିନ୍ଦୁ ଅଛି। କେତୋଟି ଶୀର୍ଷ ବିନ୍ଦୁ ଅଛି? 3ଟି ଶୀର୍ଷ ବିନ୍ଦୁ ଅଛି। ସେମିତି ବି ନମ୍ବର ହେଲା କଣ? ଗୋଟିଏ ତ୍ରିଭୁଜର ମଧ୍ୟମ ସଂଖ୍ୟା କେତେ? ମଧ୍ୟମା କେତୋଟି? 3ଟି। ସେମିତି ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା କେତେ? 3। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା କେତେ? 3। ସେମିତି ଆଉ ଗୋଟେ ଆସିଲା କଣ ନା ଗୋଟିଏ ତ୍ରିଭୁଜର କୋଣ ସଂଖ୍ୟା ମଧ୍ୟ 3। ତାହେଲେ ଏବେ ଆମର 2 ନମ୍ବର ମଧ୍ୟ ସରିଗଲା। ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି, ଏମିତି ଚିତ୍ରଟିଏ ଦେଇଛି A B C, A B C, ଏବଂ ଆଉ କଣ ଦେଇଛି ନା ଏଇଠି ଗୋଟେ ବିନ୍ଦୁ ଦେଲା ଏସ୍, ଏଇଠି ଗୋଟେ ବିନ୍ଦୁ ଦେଲା କେ, ଆଉ ଏଇଠି ଗୋଟେ ବିନ୍ଦୁ ଦେଇଛି ଆର୍, ଆଉ ଗୋଟେ ଦେଲା ଏଇଠି କ୍ୟୁ, ଆଉ ଗୋଟେ ବିନ୍ଦୁ ଏଇଠି ଦେଇଛି ପି, ତାପରେ ଭିତରେ ଦେଲା M L N, M L N, M L N. ତେଣୁ ପିଲାମାନେ ଏଇଠି ଲକ୍ଷ୍ୟ କର, ଆଉ ଗୋଟେ ମଧ୍ୟ ଏଇଠି ଦେଇଛି ଇ ବିନ୍ଦୁ ଦେଇଛି। ତେଣୁ ଏଇଠି ଯୋଉ ଆମର ସାରଣୀଟି ଦେଇଛି, ତାହେଲେ ବିନ୍ଦୁର ଅବସ୍ଥିତି ସେ ଦେଇଛି ଏ ବିନ୍ଦୁ। ତାହେଲେ ଏ ବିନ୍ଦୁଟି ତ୍ରିଭୁଜର କୋଉଠି ଅଛି? ତା ମାନେ ତ୍ରିଭୁଜ ଭିତରେ ଯିଏ ଅଛନ୍ତି ସେମାନେ ହଉଛନ୍ତି ଅନ୍ତଃସ୍ଥ ବିନ୍ଦୁ। ଆଉ ତ୍ରିଭୁଜ ଉପରେ A P B R S K ଏମାନେ ହଉଛନ୍ତି ଉପରିସ୍ଥ ବିନ୍ଦୁ। ସେମିତି କ୍ୟୁ ଆଉ ଇ ଏମାନେ ହଉଛନ୍ତି ବହିସ୍ଥ ବିନ୍ଦୁ। ସେଇ ହିସାବରେ ଆମେ ଏ ବିନ୍ଦୁ ଦେଇଛି। ତାହେଲେ ଏ ବିନ୍ଦୁ କୋଉଠି ଲେଖିବା ନା ଏ ବିନ୍ଦୁ ହଉଛି ଏ ବି ସି ଉପରେ। ତେଣୁ ଉପରେ ଯୋଉଠି ଅଛି ସେଇଠି ଟିକ୍ ଚିହ୍ନ ମାରିବା। ତାପରେ ସେମିତି ବି ଦେଲା କଣ ନା ତ୍ରିଭୁଜ ଉପରେ, ସି ସେମିତି ତ୍ରିଭୁଜ ଉପରେ, ପି ମଧ୍ୟ ତ୍ରିଭୁଜ ଉପରେ, କ୍ୟୁ କିନ୍ତୁ କୋଉଠି ଦେଇଛି ନା ତ୍ରିଭୁଜର ବାହାରେ ବା ବହିସ୍ତରେ, ବହିର୍ଦେଶରେ। ସେମିତି ଆଉ କଣ ଦେଲା ନା ଆର୍। ଆର୍ ଦେଖ କୋଉଠି ଅଛି ନା ତ୍ରିଭୁଜ ଉପରେ ଅଛି। ଏଲ କୋଉଠି ଅଛି ଦେଖ, ଏଲ ହଉଛି ତ୍ରିଭୁଜର ଅନ୍ତର୍ଦେଶରେ। ତାପରେ ଇ କୋଉଠି ଅଛି? ବହିର୍ଦେଶରେ। ଏମ୍ କୋଉଠି ଅଛି? ଅନ୍ତର୍ଦେଶରେ। ଏନ୍ କୋଉଠି ଅଛି? ଅନ୍ତର୍ଦେଶରେ। ଆଉ ଏସ୍ କୋଉଠି ଅଛି ନା ତ୍ରିଭୁଜ ଉପରେ। ଆଉ କେ ମଧ୍ୟ ତ୍ରିଭୁଜ ଉପରେ ଅଛି। ଏଇ ଚିତ୍ରକୁ ଦେଖି ଆମେ ସେଇ ସବୁକୁ ଜାଣିପାରିବା। ଏବେ ଆମେ ଦେଖିବା 4 ନମ୍ବର। 4 ନମ୍ବର ଦେଖ ପିଲାମାନେ, 4 ନମ୍ବର କଣ ଦେଇଛି ନା ଏଇଠି ଗୋଟେ ତ୍ରିଭୁଜ ଏମିତି ଦେଇଛି, ଏମିତି ଦେଇଛି। ତ୍ରିଭୁଜ ନାଁ ଦେଇଛି କଣ ନା ଏ ବି ଆଉ ସି। ଏଇଠି ବର୍ଦ୍ଧିତ ହେଇଛି, ଆ ନାଁ ଦେଇଛି ଇ, ଏବଂ ଏଇଠି ଦେଲା ଡି, ତାପରେ ଏଇଠି ଦେଲା ଏଫ, ଆଉ ଏଇ କୋଣର ପରିମାଣ ଦେଇଛି 112 ଡିଗ୍ରୀ। ଏଇ କୋଣର ପରିମାଣ 112 ଆଉ ଏଇ କୋଣର ପରିମାଣ ଦେଲା 53 ଡିଗ୍ରୀ। ତାହେଲେ ସେ କଣ କହିଛି ନା ତେବେ ଅନ୍ୟ ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର। ପିଲାମାନେ ଏଇଠି ଆମେ ଦେଖିବା ବର୍ତ୍ତମାନ ଦେଖ ବି ଏ ଏଫ କୋଣ, ବି ଏ ଏଫ କୋଣ ସମାନ 112 ଡିଗ୍ରୀ। ଆଚ୍ଛା ପିଲାମାନେ, ବି ଏ ସି କୋଣ ତାହେଲେ କେତେ ହବ? ବି ଏ ସି କୋଣ is equal to କେତେ ହବ ନା ଯେହେତୁ ଏଇ ଦୁଇଟି କୋଣର ପରିମାଣ ବା ସେ ଦୁଇଟି ହଉଛନ୍ତି ସନ୍ନିହିତ ପରିପୂରକ, ତେଣୁ ସେ ଦୁଇଟିର ସମଷ୍ଟି କେତେ ନା 180 ଡିଗ୍ରୀ। ତାହେଲେ କେତେ ହବ ନା 180 ଡିଗ୍ରୀ ମାଇନସ 112 ଡିଗ୍ରୀ। ତାହେଲେ 180ରୁ 112 ଗଲେ କେତେ ହବ? 68। 180 ଫେଡ଼ାଣ 112, 8 6, ତାହେଲେ କେତେ ହେଲା? 68 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏଇ କୋଣର ପାଇଗଲେ ପରିମାଣ କେତେ? 68 ଡିଗ୍ରୀ। ଏବେ ଏ ବି ସି ରେ ତ୍ରିଭୁଜ ଏ ବି ସି ରେ ସି କୋଣ କେତେ ହବ ନା ସି କୋଣ ସମାନ 180 ଡିଗ୍ରୀ ମାଇନସ 53 ପ୍ଲସ 68 ଡିଗ୍ରୀ। ତାହେଲେ କେତେ ହବ ନା 180 degree minus 53 plus 68, 121। ତାହେଲେ 121 ଫେଡ଼ିଦେଲେ କେତେ ହବ? 180ରୁ 9, 7ରୁ 2 ଗଲେ 5, 59 ଡିଗ୍ରୀ। ତାହେଲେ ଏଇଟା କେତେ ହେଇଗଲା ନା 59 ଡିଗ୍ରୀ। ଯଦି ଏଇଟା 59 ଡିଗ୍ରୀ ହେଲା, ତାହେଲେ ଏଇଟା କେତେ ହବ ନା ସେମିତି ଲେଖିବ ACE କୋଣ ସମାନ 180 ଡିଗ୍ରୀ ମାଇନସ୍ 59 ଡିଗ୍ରୀ। ତାହେଲେ 180ରୁ 59 ଫେଡ଼ି ଦିଅ, ସେମିତି କେତେ ହବ? 1, 7ରୁ 5 ଗଲେ 2, କେତେ ହବ ନା 21। ତାପରେ ଏଇଠି ଅଛି କେତେ? 1, 121 ଡିଗ୍ରୀ। ଏଇଟା ହେଲା 121 ଡିଗ୍ରୀ। ସେମିତି ଏଇ କୋଣର ପରିମାଣ ତୁମେ କେମିତି ବାହାର କରିବ ନା 180ରୁ 53 ଫେଡ଼ିଦେବ, ଯାହା ହବ ସେଇଟା ଆମେ ଏଇ କୋଣର ପରିମାଣ ପାଇଯିବା। ବା ତାକୁ ଆମେ ଲେଖିପାରିବା CBD କୋଣ is equal to 180 degree minus 53 degree ବା 53 ଡିଗ୍ରୀ। ତାହେଲେ କେତେ ହବ ନା 180ରୁ 53 ଫେଡ଼ି ଦିଅ, 7, 7ରୁ 5 ଗଲେ 2, 1, 127 ଡିଗ୍ରୀ। ଏବେ ସମସ୍ତ କୋଣର ପରିମାଣ ଆମେ ପାଇଗଲେ। ଏବେ 4 ନମ୍ବର ଆମର ସରିଲା। ଏବେ ଦେଖିବା ଆମର 5 ନମ୍ବର। 5 ନମ୍ବର ପିଲାମାନେ ଦେଇଛି ABC ତ୍ରିଭୁଜରେ ଏ କୋଣ ହଉଛି 72 ଡିଗ୍ରୀ। ମନେକର ABC ଏଇଟା କେତେ ଦେଇଛି? 72 ଡିଗ୍ରୀ ଦେଇଛି। ବି କୋଣ ଦେଇଛି କେତେ? ମନେକର ଏଇଟା ହଉଛି 36 ଡିଗ୍ରୀ। ତାହେଲେ ସି କୋଣର ପରିମାଣ ସ୍ଥିର କର। ତାହେଲେ ଦେଖିବା ଆମେ କଣ ହଉଛି ନା ଦେଖିବା 5 ନମ୍ବର ABC ତ୍ରିଭୁଜରେ ଏ କୋଣ ସମାନ 72 ଡିଗ୍ରୀ, ବି କୋଣ ସମାନ 36 ଡିଗ୍ରୀ, ସି କୋଣ ସମାନ କେତେ ହବ ନା 180 ଡିଗ୍ରୀ ମାଇନସ 72 ପ୍ଲସ 36। ତାହେଲେ କେତେ ହବ ନା 180, 72 36 କେତେ ହବ? 108। ତାହେଲେ କେତେ ହବ? 180ରୁ 108 ଗଲେ କେତେ ହବ? 72 ଡିଗ୍ରୀ ହବ। ଦେଖିବା କେତେ ହଉଛି। 180 108, 10ରୁ 8 ଗଲେ 2, 7କୁ 7, 1ରୁ 1 ଗଲେ 0, ତାହେଲେ 72 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏଇ କୋଣଟା କେତେ ହେଲା? 72 ଡିଗ୍ରୀ ହେଇଗଲା। ଏବେ ସେ ପଚାରିଛି ଯେ ABC କି ପ୍ରକାର ତ୍ରିଭୁଜ। ତୁମେ ଏଇଠି ଲକ୍ଷ୍ୟ କର, ଯେହେତୁ ଦୁଇଟି କୋଣର ପରିମାଣ ସମାନ, ସମାନ କୋଣର ସମ୍ମୁଖୀନ ବାହୁ, ସମାନ କୋଣର ସମ୍ମୁଖୀନ ବାହୁ ଅର୍ଥାତ୍ AB ଆଉ BC ଇଏ ଦୁଇଟି ପରସ୍ପର ସମାନ ହେବେ। ଆମେ ଜାଣିଛୁ ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ ସେ ତ୍ରିଭୁଜକୁ ସମଦ୍ୱିବାହୁ ତ୍ରିଭୁଜ କହନ୍ତି। ତେଣୁ ଏଠି ଦେଇଛି ABC କି ପ୍ରକାର ତ୍ରିଭୁଜ, ତୁମେ ଲେଖିବ ABC ଏକ ସମଦ୍ୱିବାହୁ ତ୍ରିଭୁଜ। କାରଣ କଣ ନା କାରଣ AB ବାହୁ is equal to BC ବାହୁ। ଏବେ ଆମର 5 ନମ୍ବର ସରିଗଲା। ବର୍ତ୍ତମାନ ଆମର 6 ନମ୍ବର, ଯୋଉ 5 ନମ୍ବର ଯାଏ ସରିଲା, 6 ନମ୍ବର ଠାରୁ ଆଉ ଅବଶିଷ୍ଟ ଯାହା ରହିଲା ଆର ଅଧ୍ୟାୟରେ ଆମେ ପଢିବା। ସେତେବେଳେ ପର୍ଯ୍ୟନ୍ତ ଆମେ ଦୂରରେ ରହିବା। ଧନ୍ୟବାଦ।